ତ ସେ ଚାଷୀମାନେ ରହିବେ କୋଉଠି? ତାଙ୍କର ରହିବା ପାଇଁ ମଣ୍ଡି ତରଫରୁ ସ୍ପେଶାଲ ହାଉସିଂ ଫ୍ୟାସିଲିଟି ରହିବ କି?
କିନ୍ତୁ ଯୋଉ ସବୁ ନୂଆ ନିୟମ କରିଛନ୍ତି।
ମଡେଲ ମଣ୍ଡି କହିଦେଲେ ଆଜ୍ଞା, ସବୁ ଆପଣମାନେ ହରବର ହେଇକି ଫ୍ରଣ୍ଟ ପେଜ ଦେଇଦେଲେ। ଆପଣମାନେ ପଚାରନ୍ତୁ, ମଡେଲ ମଣ୍ଡି ଯୋଉ ତିଆରି ହେବ କେତେ ଏକର ଜମିରେ ହେବ, କେତେ ହଜାର କେତେ ଲକ୍ଷ କୁଇଣ୍ଟାଲ? ଗୋଟେ ଗୋଟେ ଜିଲ୍ଲାରେ 10 ଲକ୍ଷ 20 ଲକ୍ଷ ପର୍ଯ୍ୟନ୍ତ ଧାନ ଉତ୍ପାଦନ ହେଉଛି, ତାଠୁ ଅଧିକା ମଧ୍ୟ ହେଉଛି। ବରଗଡ଼ ଭଳିଆ ଜାଗାରେ, କଳାହାଣ୍ଡିଆ ଭଳିଆ ଜାଗାରେ, ସେ ଜଳସେଚନ ଯୋଉଠି ଅଛି ବହୁତ ବଡ଼ ଉତ୍ପାଦନ ହେଉଛି। ସେଥିରେ ଆପଣଙ୍କୁ ଗୋଟେ ଜାଗାରେ ଲକ୍ଷେ କୁଇଣ୍ଟାଲ, ଲକ୍ଷେ ମେଟ୍ରିକ ଟନ୍ରୁ ନେଇକରି ଆପଣଙ୍କୁ 10 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ଶସ୍ୟ ରଖିବାର ଗୋଡାଉନ ଦରକାର। କରିବେ କି? କେତେ ବଜେଟ ଅଛି? କେତେ ଏରିଆରେ ହେବ? ଏବଂ ତାପରେ ଯୋଉଠି ସେମାନେ ରହିବେ, ଚାଷୀମାନେ ଆସିବେ, ହଜାର ହଜାର ଚାଷୀ ସେ ମଣ୍ଡିକୁ ଆସିବେ, ଯିଏ ବିକ୍ରି କରିପାରିବନି ସେ ଆସିବ। ତ ସେ ଚାଷୀମାନେ ରହିବେ କୋଉଠି? ତାଙ୍କର ରହିବା ପାଇଁ ମଣ୍ଡି ତରଫରୁ ସ୍ପେଶାଲ ହାଉସିଂ ଫ୍ୟାସିଲିଟି ରହିବ କି? ତାଙ୍କର ଖାଇବେ କ'ଣ, ଖର୍ଚ୍ଚ କରିବେ କ'ଣ? ଏବେ ଯୋଉ ଇନଭେଷ୍ଟମେଣ୍ଟ ହଉଛି ଯେ ତାଙ୍କର ସବୁ ଖର୍ଚ୍ଚ ଇନଭେଷ୍ଟମେଣ୍ଟରେ ଯୋଡ଼ି କରି ଏମଏସପି ଦେବେ କି? ଏବଂ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ କିଛି ସେ ମଡେଲରେ ଦେଲେଣି? ଦୁସରା, ପନିପରିବା ଯେତେ ସଢି ଯାଉଛି, ଡିଷ୍ଟ୍ରେସ୍ ସେଲରେ ବିକ୍ରି କରିଦଉଛନ୍ତି ଯେତେ ଶସ୍ୟ, ଏବଂ ବାହାରୁ ଲୋକ ଆଣିକି କିଣିକି ନେଇକି ଯାଉଛନ୍ତି। ଆମେ ଉଲ୍ଟା 40 ଟଙ୍କା 50 ଟଙ୍କା ଅଧିକା ଦେଇକି ଆମେ ଫେରି ପାଉଛୁ ତାଙ୍କଠୁ ଆଉ ଖାଉଛୁ ଓଡ଼ିଶାବାସୀ। ତାଙ୍କ ପାଇଁ ଷ୍ଟୋରେଜ ଗୁଡାକ, କୋଲ୍ଡ ଷ୍ଟୋରେଜ ଗୁଡାକ କରିବେ କି ସେ ସ୍ପେଶାଲ ମଣ୍ଡିରେ? ବହୁତ ଗୁଡେ ପ୍ରଶ୍ନ ଅଛି। ଡିକ୍ଲେୟାର କରିଦେଇକରି ବାହା ବାହା ନେଇଗଲା, ସ୍ପେଶାଲ ମଣ୍ଡି ହେଇଯିବ, it's satisfy ଶୁଣାଯାଏ, ଶୁଣିବା ପାଇଁ ବହୁତ ଭଲ ଲାଗେ ସ୍ପେଶାଲ ମଣ୍ଡି। ମଣ୍ଡିର ଯୋଉ ଦୁରାବସ୍ଥା, ସେଇଟାକୁ ସେ ଦୁରାବସ୍ଥାକୁ ଚେଞ୍ଜ କରିବା ପାଇଁ do you have any program? କିଛି ପ୍ଲାନ୍ ପ୍ରୋଗ୍ରାମ ଅଛି କି ତମର? ନାହିଁ।
ସାର୍, ଆଉ ଗୋଟିଏ କଥା ହେଲା ଯେ ଆପଣ ଗୋଟେ କାଉଣ୍ଟର କରିବା ପାଇଁ ବିଜେପି ତ୍ରିରଙ୍ଗା ଯାତ୍ରା।
ରହିଥା ସେଇ।
ତ୍ରିରଙ୍ଗା ଯାତ୍ରା କରନ୍ତୁ, ସବୁଦିନ ବିଜେଡି ବାଲେ କରନ୍ତୁ, ସେମାନେ ହିଁ ଦେଶଭକ୍ତ, ଆଉ କିଏ ଦେଶଭକ୍ତ?
ବିଜେପି ସାର୍ କରୁଛି।
ସେଦିନ ବିଜେପି ବାଲେ କରନ୍ତୁ, ସବୁଦିନ ଆମେ ଦେଶଭକ୍ତ ବୋଲିକିରି ତ୍ରିରଙ୍ଗା ଯାତ୍ରା କରନ୍ତୁ। ତ୍ରିରଙ୍ଗାକୁ ପ୍ରଥମେ ସମ୍ମାନ ଦିଅନ୍ତୁ। ତିନିଟା ରଙ୍ଗ, ତ୍ରିରଙ୍ଗା, ଅଶୋକ ଚକ୍ର। People of the nation should be protected under Triranga, irrespective of caste, creed, religion and everything. The Constitution reflect the Tiranga. Tiranga ସମ୍ବିଧାନ ରିଫ୍ଲେକ୍ଟ କରୁଛି। ସାମ୍ବିଧାନିକ ଆଦେଶକୁ ତ ମାନ। ଗରିବଙ୍କୁ କାମ ଦିଅ, ବେକାରକୁ କାମ ଦିଅ, ଯୁବକମାନଙ୍କୁ ଥଇଥାନ କର, ଛାତ୍ରମାନଙ୍କୁ ଶିକ୍ଷା ଦିଅ, ମହିଳାମାନଙ୍କୁ ସମ୍ମାନ ଦିଅ, ଚାଷୀମାନଙ୍କୁ ତାଙ୍କ ଉତ୍ପାଦନର ମୂଲ୍ୟ ଦିଅ, ଲୋକଙ୍କୁ ପିଇବା ପାଣି, ସ୍ୱଚ୍ଛ ପାଣି ଯୋଗାଇ ଦିଅ। ଏବେ ବି ହଇଜା ହଉଛି, ଏବେ ବି ଏପିଡେମିକ, ପିଇବା ପାଣି ସହଜ ଦେଇପାରୁନ। ଖାଲି ଇଣ୍ଡଷ୍ଟ୍ରି ମାନଙ୍କୁ, ଆଦାନୀ, ଅମ୍ବାନୀ, ବେଦାନ୍ତ, ବିର୍ଲା, ଏଇ ଯେତେ କମ୍ପାନୀକୁ ଖାଲି ଖଣି ଦିଅ, ଖଣି ଦିଅ, ଖାଲି ଆମର ଜମିକୁ ଲୁହା ପଥର ଦିଅ, କୋଇଲା ଦିଅ, ବକ୍ସାଇଟ୍ ଦିଅ, ସବୁ କିଛି ଦିଅ, ଆଉ ଗରିବକୁ କିଛି ଦିଅନି। ତ୍ରିରଙ୍ଗା ଧରିବାର ତମର ହକ୍ ହିଁ ନାହିଁ ହୋ, ହକ୍ ହିଁ ନାହିଁ। ମଶାଲ ଜଳୁଛି କ୍ରାନ୍ତି ପାଇଁ, ରେଭଲ୍ୟୁସନ ପାଇଁ। ମଶାଲ ଜଳୁଛି ନ୍ୟାୟ ପାଇଁ। ମଶାଲ ଜଳିବ ଲୋକଙ୍କୁ ତାଙ୍କର ନାଗରିକ ଅଧିକାରକୁ ବରାବର ବଜାୟ ରଖିବା ପାଇଁ।
ସାର୍, ଆପଣଙ୍କର ବ୍ଲକ ଜିଲ୍ଲା ସଭାପତି ସାର୍ ପ୍ରୋସିଜର।
ଭିତରେ କମ୍ପ୍ଲିଟ ହବ। ଜିଲ୍ଲା ସଭାପତି ତାପରେ ଏବେ ବି ଯେଉଁମାନେ ଅଛନ୍ତି ସେଇମାନଙ୍କୁ ସମସ୍ତ ପ୍ରକାର ପାୱାର ଦିଆଯାଇଛି କାମ କରିବା ପାଇଁ ଜିଲ୍ଲାରେ, ଏବଂ ଆହୁରି ବେଟର ଜିଲ୍ଲା ସଭାପତି ସେ ଭିତରୁ କିଛି ରହିପାରନ୍ତି, ଆଉ କିଛି ନୂଆ ହେଇପାରନ୍ତି। ଆମେ ଚୟନ ପ୍ରକ୍ରିୟାଟା ହେଉଛି ଗୋଟେ ସତତ ପ୍ରକ୍ରିୟା, ଗୋଟେ କଣ୍ଟିନ୍ୟୁଟି ପ୍ରକ୍ରିୟା। ଭଲରୁ ଭଲ, କ୍ୟାପେବଲରୁ କ୍ୟାପେବଲ ଜିଲ୍ଲା ସଭାପତି ପ୍ରତ୍ୟେକ ଜିଲ୍ଲାରେ କରିବା ପ୍ରୋସେସ କରିଛୁ ଏବଂ that will be done.